ଯାଜପୁର ସହର ସ୍ଥିତ Indira Gandhi School of Hotel Management ପକ୍ଷରୁ ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବରେ ଓବରାୟ ହୋଟେଲର ମାନବ ସମ୍ବଳ ମୁଖ୍ୟ ଯଶୋବନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଇପିକଲର ବରିଷ୍ଠ ପରିଚାଳକ ଦୀପକ ସିଂ ଯୋଗଦେଇ ଏହି ହୋଟେଲ ଶିଳ୍ପର କଳେବର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ବ୍ୟାପକ ସୁଯୋଗ ରହିଛି ବୋଲି ମତ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଇନଫୋସିସର ଫ୍ୟାସିଲିଟି ମ୍ୟାନେଜର ବିଭୁ ପ୍ରସାଦ ଦାସ ଯୋଗଦେଇ ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ପୁରା ବିଶ୍ୱରେ ନିଯୁକ୍ତି ସୁଯୋଗ ରହିଥିବା, ତାହା ସହିତ ସମସ୍ତେ ଜଣେ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହୋଇପାରିବେ ବୋଲି ମତ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ସୁଭାଷ କୁମାର ପାଣି, ଅନୁଷ୍ଠାନର ଡାଇରେକ୍ଟର ସୂର୍ଯ୍ୟକାନ୍ତ ସେଠୀ ଓ ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ଜେନା ଯୋଗଦେଇ ବିଗତ ଦିନମାନଙ୍କର ଅଭିଜ୍ଞତା ବର୍ଣ୍ଣନା କରିବା ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କ ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ପ୍ରିନ୍ସିପାଲ ସୌମ୍ୟ ରଞ୍ଜନ ପତିଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ବିଭୁ ପ୍ରସାଦ ଦାସ, ନମସ୍କାର, ଜୟ ଜଗନ୍ନାଥ।
ଅଛି।
ହୋଟେଲ ଇଣ୍ଡଷ୍ଟ୍ରି, ମୁଁ ଯାହା ଭିତରେ ଡାଏସରେ କହିଥିଲି, ହୋଟେଲ ଇଣ୍ଡଷ୍ଟ୍ରି ବହୁତ ଗୋଟେ ବଡ଼ ଫାଷ୍ଟ ଗ୍ରୋଇଂ ଇଣ୍ଡଷ୍ଟ୍ରି। ଆଉ ଏ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଅଲଗା ସେକ୍ଟର ଭଳି ବହୁତ ଅପରଚୁନିଟି ଆଉ ସ୍କୋପ୍ ମଧ୍ୟ ରହିଛି, ଯାହାଦ୍ୱାରା କି ପିଲାମାନଙ୍କ ପାଇଁ ଜବ୍ କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବେ। ଜବ୍ କ୍ଷେତ୍ରରେ ମଧ୍ୟ ତାଙ୍କର ମାନେ ପାରଦର୍ଶିତା ବି ହାସଲ କରିପାରିବେ। ଏମିତି ନାହିଁ କି ଯେ ପିଲା ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିକି ଖାଲି ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରିବ। ତା ପାଇଁ ବିଭିନ୍ନ ସେକ୍ଟର ଓପନିଂ ଅଛି। ଆଜିର ଡେଟ୍ରେ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟର ପିଲାଙ୍କର ରିକ୍ୱାରମେଣ୍ଟ ଆସୁଛି। ଇଭେନ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ, ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ଗୁଡ଼ାଏ ଫେସିଲିଟିସ୍ ମ୍ୟାନେଜମେଣ୍ଟ, ଯେମିତିକି ମୁଁ ଇନଫୋସିସ୍ର ଫେସିଲିଟିସ୍ ହେଡ଼୍ ଅଛି, ସେ ଟାଇପ୍ର ଫେସିଲିଟି ମୁଁ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ କରିଥିଲି। ଆଉ ଏଇ ଯେଉଁ Indira Gandhi Institute of Hotel Management ତାର ଯେଉଁ ପ୍ରୟାସ ଜାରି ରଖିଛି, ସୂର୍ଯ୍ୟକାନ୍ତ ସେଠୀ ଯେଉଁ ତାଙ୍କ ପ୍ରୟାସ ଜାରି ରଖିଛନ୍ତି ଦୀର୍ଘ 12 ବର୍ଷ ହେଲାଣି, ଏଇଟା ଗୋଟେ ଛୋଟ କଥା ନୁହେଁ। ପିଲାଙ୍କୁ ଗୋଟେ ପାରଦର୍ଶିତା ଦେବା ଆଉ ପିଲାଙ୍କର ମାନେ ତାଙ୍କର କ୍ୱାଲିଟିଟାକୁ ରିପ୍ରେଜେଣ୍ଟ କରାଇବା ପବ୍ଲିକାଲି, ଏଇଠି ଛୋଟ ଜବ୍ ନାହିଁ, ବହୁତ ବଡ଼ ଜବ୍। ଆଉ ହୋପଫୁଲି ବହୁତ ଆଗକୁ ଯିବ ଅର୍ଗାନାଇଜେସନ୍। ଆଉ 12 ବର୍ଷ ତ ଅଲରେଡ଼ି ଇଷ୍ଟାବ୍ଲିଶ କରିସାରିଲେଣି। ବର୍ତ୍ତମାନ ଭଗବାନ କରନ୍ତୁ, ମା ବିରଜାଙ୍କ ଆଶୀର୍ବାଦ ରହୁ, ଅର୍ଗାନାଇଜେସନ୍ ବହୁତ ଆଗକୁ ଯିବ, ଇନଷ୍ଟିଚ୍ୟୁଟ୍ ଆଗକୁ ଯିବ, ପିଲା ବି ନିଜ ବହୁତ ଭଲ ଭଲ ଜାଗାରେ ମଧ୍ୟ ଅପରଚୁନିଟି ପାଇବେ। ଆଉ ଆମେମାନେ ବି ଅଛୁ କି ପିଲାଙ୍କୁ ହେଲ୍ପ କରିବା ପାଇଁ ଆଉ ଗାଇଡ଼ କରିବା ପାଇଁ। ବିଭିନ୍ନ ଜାଗାରେ ବି ଆମେ ହେଲ୍ପ କରିପାରିବୁ ପିଲାଙ୍କୁ।
ବିରଜା, ମୋ ନାଁ ଦୀପକ କୁମାର ସିଂ। ମୁଁ ଇନଭେଷ୍ଟମେଣ୍ଟ ପ୍ରମୋସନ କନସଲଟାଣ୍ଟ ଅଛି ଇପିକଲରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ। IIHM 12 ବର୍ଷ ହେଲାଣି ଆମର ଯାଜପୁର ଜିଲ୍ଲାରେ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏକ ସୁନାମଧନ୍ୟ ଇନଷ୍ଟିଚ୍ୟୁଟ୍ ଭାବରେ ପରିଗଣିତ। ଆର ପିଲାମାନଙ୍କୁ ମୁଁ ବିଭିନ୍ନ ଜାଗାରେ ମୁଁ ନିଜେ ନିଜେ ପର୍ସନାଲି ଭେଟିଛି, ହାଇଦ୍ରାବାଦରେ, ବମ୍ବେରେ, ଆହୁରି ବି ଶୁଣିଛି ସେମାନେ ବହୁତ ଅଲଗା ଅଲଗା ଜାଗାରେ, କିଏ ଜର୍ମାନୀରେ, କିଏ ଫ୍ରାନ୍ସରେ, କିଏ ଦୁବାଇରେ କାମ କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ସୁଯୋଗ ଆଣିଦେଇଛି ଯାଜପୁର ଜିଲ୍ଲାବାସୀଙ୍କ ପାଇଁ, ଯେଉଁମାନେ କି ହୋଟେଲ ମ୍ୟାନେଜମେଣ୍ଟ କରିକି ଇମିଡ଼ିଏଟ୍ ଜବ୍ ପାଇପାରୁଛନ୍ତି ଆଉ ସେମାନେ ତାଙ୍କର ଫ୍ୟାମିଲିର ଟେକ୍ କେୟାର କରିପାରୁଛନ୍ତି। ସୋ ମୁଁ ସାଧୁବାଦ ଦେବା ପାଇଁ ଆସିଥିଲି ଡାଇରେକ୍ଟର ସାର୍ ଆମର ଯେଉଁ ସୂର୍ଯ୍ୟକାନ୍ତ ବାବୁ ଅଛନ୍ତି ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯିଏ ଅଛନ୍ତି IIHMର, ବହୁତ ଭଲ ଭାବରେ ସେ ପରିଚାଳନା କରୁଛନ୍ତି। ଆଉ ପିଲାମାନଙ୍କୁ ମୁଁ ମୋର ନିଜର ଅଭିଭାଷଣରେ କହିଲି ଯେ ସେମାନେ କେମିତି ତାଙ୍କର ନିଜର ମୋଟିଭେସନ୍ ହାଇ ରଖିବେ, କେମିତି ସେମାନେ ନିଜର ପରିଶ୍ରମ କରିବେ, ଯଦ୍ୱାରା କି ଓଡ଼ିଶାରେ ଯେହେତୁ ଆଜିକାଲି ବହୁତ ହୋଟେଲ ଶିଳ୍ପ ଆସିଗଲାଣି ଆଉ ତାଙ୍କର ପ୍ଲେସମେଣ୍ଟର ସୁବିଧା ସୁଯୋଗ ଖୋଲିଗଲାଣି, ସୋ ସେମାନେ ବହୁତ ଭଲସେ ଓଡ଼ିଶା ଭିତରେ ହିଁ ନିଯୁକ୍ତି ପାଇପାରିବେ, ଯେଉଁଟାକି 25 ବର୍ଷ ତଳେ ଯେତେବେଳେ ଆମେମାନେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲୁ, ଆମମାନଙ୍କୁ ନିଯୁକ୍ତି ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, କାରଣ ସେତିକି ହୋଟେଲ ଶିଳ୍ପ ଏଠି ନଥିଲା। କିନ୍ତୁ ଏବେ ସେମାନଙ୍କ ପାଇଁ ଓଡ଼ିଶାରେ ହିଁ ସବୁ ନାମୀ ଦାମୀ ଯେତିକି ହୋଟେଲ ମ୍ୟାନେଜମେଣ୍ଟ, ଯେତେ ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି ଆସିସାରିଲେଣି। ତ ସେମାନଙ୍କୁ ଏଇଠି ବି ମିଳିପାରିବ। ଆଉ।
ସେମାନଙ୍କ ପାଇଁ କୌଣସି ମାନେ ପରିସୀମା ନାହିଁ। ସେମାନେ ଚାହିଁଲେ ବିଶ୍ୱ ଦରବାରରେ ନିଜର ସାମର୍ଥ୍ୟ ରଖିପାରିବେ।
ମୁଁ ସୂର୍ଯ୍ୟକାନ୍ତ ସେଠୀ, Director, Indira Gandhi Institute of Hotel Management। ଆଜି ଆମର 12 ବର୍ଷରେ ପଦାର୍ପଣ କରିଛି Indira Gandhi Institute of Hotel Management, ଯେଉଁଠିକି ନୂଆ ପିଲା ଆସୁଛନ୍ତି, ତାଙ୍କ ପାଇଁ ଆମେ welcome programme ଆରମ୍ଭ କରିଛୁ। ଯେଉଁଟାକି ମୁଁ ସବୁ ବର୍ଷ ଭଳି କହି ଆସୁଛି ଯେ ଏଇଠି ପ୍ରଥମ କଥା ହେଉଛି, ହୋଟେଲ ମ୍ୟାନେଜମେଣ୍ଟ ଶିଳ୍ପ ଆଜି ଏତେ ଉପରେ ଯେ ଗୋଟେ ପିଲା କେବେ କୋର୍ସ କମ୍ପ୍ଲିଟ୍ କଲା ପରେ ସେ ଘରେ ବସିବ ନାହିଁ, ତାର ଇମିଡ଼ିଏଟଲି ଜବ୍ରେ ଲାଗିବ। ଆଉ ହୋଟେଲ ଇଣ୍ଡଷ୍ଟ୍ରି ସହିତ ସେ ଯେ କେବଳ ହୋଟେଲ ଇଣ୍ଡଷ୍ଟ୍ରି ସେଇଟା ନୁହଁ, ହୋଟେଲ ଇଣ୍ଡଷ୍ଟ୍ରି ସହିତ ତା ସହିତ ସିଏ ଆପଣଙ୍କର କ୍ରୁଜ୍ ଲାଇନ୍, ଏୟାରଲାଇନ୍ସ, ରେଲୱେଜ୍, ଆପଣଙ୍କର ତା ନାଁ କ'ଣ ଆମର MNC sectors, ଏସବୁ ବହୁତ ବହୁତ ବିଭିନ୍ନ ବଡ଼ ବଡ଼ ଜାଗାରେ ମଧ୍ୟ ସେ ପୋଷ୍ଟିଂ ପାଇପାରୁଛନ୍ତି। ଆଉ ଏ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲା ପରେ ତାର 5 ବର୍ଷ ଭିତରେ ସେ ପିଲା ବହୁତ ଡେଭଲପ୍ କରୁଛି, ବହୁତ ଡେଫିନେଟଲି ସେ ଉପରକୁ ଯାଉଛି ଆଉ ତାର ପରିବାର ପ୍ରତିପୋଷଣ।